ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପୂର୍ବରୁ ତାଙ୍କ ଓଡିଶା ପ୍ରତି ଆଭିମୁଖ୍ୟକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେଡି ପ୍ରଶ୍ନ ଉଠାଇଛନ୍ତି। 2014 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ବେଳେ ପୁଣି ଏକ ପ୍ରତିଶ୍ରୁତି ଦେବାକୁ ସେ ଓଡିଶା ଆସୁଛନ୍ତି ବୋଲି ଉଭୟ ଦଳ କହିଛନ୍ତି। ଅନ୍ୟପଟେ ବିରୋଧୀ ଭୟଭୀତ ହୋଇ ଏଭଳି କହୁଛନ୍ତି ବୋଲି କହିଛି ବିଜେପି।
ମୋଦିଙ୍କ ଓଡିଶା ଗସ୍ତକୁ ନେଇ ରାଜନୀତି। 4.5 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ। ପୂର୍ବ ଭାରତର ବିକାଶ କଥା କହୁଥିବା ବିଜେପି ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା କରିଛି। ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାର ନାଁ ନାହିଁ। ଏଣୁ ମୋଦି ତାଙ୍କ ସଭାରେ ଓଡ଼ିଶା ଏବଂ ରାଜ୍ୟ ସରକାରଙ୍କ ପ୍ରତି କ'ଣ ଆଭିମୁଖ୍ୟ ରଖୁଛନ୍ତି ସେହି ଅନୁଯାୟୀ ଜବାବ ଦିଆଯିବ ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ପ୍ରତାପ ଦେବ। ସେପଟେ କଂଗ୍ରେସ ମଧ୍ୟ ଏନେଇ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛି।
100ଟା କଥା ପ୍ରତିଶ୍ରୁତି ଦେଇଥିଲେ, ମାତ୍ର 10ଟି କଥା ପୂରଣ ହେଇଛି, 90ଟି କଥା କୌଣସି ଜାଗାରେ ପୂରଣ ହେଇନାହିଁ। ତେଣୁ ସେ ଆଲୋଚନା କରିବେ କି ସମାଲୋଚନା କରିବେ କି ନିଜେ କ'ଣ କରିଛନ୍ତି ସେ କଥା କହିବେ। ଭାରତୀୟ ଜନତା ପାର୍ଟି ଯାହା ଯାହା ଓଡ଼ିଶା ଜନସାଧାରଣ ପାଖରେ ପ୍ରତିଶ୍ରୁତି ରଖିଛି ତା ଦେହରେ ମୁଁ କହିବି ତା ଦେହରେ ଚରମ ବିଫଳତା ହେଇଛି।
ଯେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ 4.5 ବର୍ଷ ତଳେ, କୌଣସି ପ୍ରତିଶ୍ରୁତିକୁ ତ ରକ୍ଷା କଲେ ନାହିଁ। ଅପରପକ୍ଷରେ ଭାରତକୁ ତଳକୁ ଖସେଇ ଦେଲେ। ଯାହା ଯାହା ପଦକ୍ଷେପ ନେଲେ କୌଣସି ପଦକ୍ଷେପ ଭାରତବର୍ଷରେ କାର୍ଯ୍ୟକାରୀ ହେଲା ନାହିଁ। ଆପଣ ଡିମନିଟାଇଜେସନ୍ କୁହନ୍ତୁ, GST କୁହନ୍ତୁ, ପେଟ୍ରୋଲ ଡିଜେଲ ଦର ତ ଆକାଶ ଛୁଆଁ ହେଲେଣି।
ବିଜେପି ଏହାର ଜବାବ ଦେଇଛି। ମୋଦିଙ୍କ ଲୋକପ୍ରିୟତାରେ ଭୟଭୀତ ହୋଇ କଂଗ୍ରେସ ଓ ବିଜେଡି ଏଭଳି କହୁଛନ୍ତି ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି। ତେବେ ଉପା ସରକାର ଅପେକ୍ଷା ଏନଡିଏ ସରକାର ଓଡ଼ିଶାକୁ ଅଧିକ ଅନୁଦାନ ଦେଉଛନ୍ତି ଏବଂ ତାଙ୍କ ଓଡ଼ିଶା ଗସ୍ତ ଦଳକୁ ଅଧିକ ମଜବୁତ କରିବ ବୋଲି ସେ କହିଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଯୋଜନା ଓଡ଼ିଶାରେ ଲାଗୁ କରୁଛନ୍ତି, ଦୁର୍ଭାଗ୍ୟର ବିଷୟ ଓଡ଼ିଶାରେ ବିଜୁ ଜନତା ଦଳ ଥିବା କାରଣରୁ ବିଜୁ ଜନତା ଦଳର ସରକାର ଯେତେ ଇମ୍ପ୍ଲିମେଣ୍ଟ କରିବା କଥା କେନ୍ଦ୍ର ସରକାରଙ୍କର ଯୋଜନା ରାଜ୍ୟରେ ଇମ୍ପ୍ଲିମେଣ୍ଟ କରୁନାହିଁ। ଏଇଥିପାଇଁ ଯେ ତାର ବାହାଦୁରୀ, ତାର ଶ୍ରେୟ ନରେନ୍ଦ୍ର ମୋଦିଙ୍କ ପାଖକୁ, ଭାରତୀୟ ଜନତା ପାର୍ଟି ପାଖକୁ ଚାଲିଯିବ। ନିରଞ୍ଜନ ପଟ୍ଟନାୟକ ଯେଉଁ କଥା କହୁଛନ୍ତି, ମୁଁ ସଭାପତି କଂଗ୍ରେସ ଦଳର, 50 ବର୍ଷ ଧରିକିରି କଂଗ୍ରେସ ଦଳର ନେତୃତ୍ୱରେ ଓଡ଼ିଶା ଏବଂ କେନ୍ଦ୍ରରେ ନେତୃତ୍ୱ ଥିଲା। କଂଗ୍ରେସ ଦଳ ଓଡ଼ିଶାବାସୀଙ୍କୁ କ'ଣ ଦେନ୍ ଦେଇଛି, କ'ଣ ଦେଇଛି, ଯୁବକମାନଙ୍କୁ କ'ଣ ବିକାଶ କରିଛି, ଓଡ଼ିଶାବାସୀ ଠିକ୍ ଭାବେ ଜାଣିଛନ୍ତି।
ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ସମୟରେ ତାଳଚେର ସାର କାରଖାନାର ପୁନରୁଦ୍ଧାର ଶିଳାନ୍ୟାସ କରିବା ସହ ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ କରିବେ ମୋଦି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ ଏବଂ ଅର୍ଦ୍ଧେନ୍ଦୁ ଶେଖର, MBC news.